କରୋନା ବିରୁଦ୍ଧରେ ଲକଡାଉନ ଅନ୍ ଅଫ୍ ସୁଇଚ୍ ନୁହେଁ। ଏହା ବିରୁଦ୍ଧରେ ଲଢ଼ିବାକୁ ହେଲେ ଅନ୍ୟ ଉପାୟ ଖୋଜିବାକୁ ହେବ। ଏନେଇ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ନେଇ କାମ କରିବାକୁ ହେବ। ଆଜି ସାମ୍ବାଦିକଙ୍କ ସହ ଆଲୋଚନା ବେଳେ ଏଭଳି ମତ ରଖିଛନ୍ତି ବରିଷ୍ଠ Congress ନେତା ରାହୁଲ ଗାନ୍ଧୀ।
Have a strategy for our migrants and start preparing properly for the opening of this week.
ଲକଡାଉନ ଦ୍ୱାରା କରୋନା ବନ୍ଦ ହେବନି, ମାତ୍ର କିଛି ସମୟ ପାଇଁ ଏଥିରେ brake ଲାଗିବ। ଏହା ଉଠିବା ପରେ ପୁଣି ଥରେ ଆରମ୍ଭ ହୋଇପାରେ। ତେଣୁ ଲକଡାଉନ ସମୟ ମଧ୍ୟରେ ହିଁ ଏଥିପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ।
That is what I wanted to discuss with you.
ମୁଖ୍ୟତଃ ଗରିବଙ୍କୁ ଅଧିକରୁ ଅଧିକ ଅର୍ଥ ପ୍ରଦାନ କରିବାକୁ ପଡ଼ିବ।
Feel free to ask me whatever questions you have.
ଚାଷୀ, କ୍ଷୁଦ୍ର ବ୍ୟବସାୟୀ ଏବଂ ଶିଳ୍ପକୁ ଏହି ମଧ୍ୟରେ ଅର୍ଥ ପ୍ରଦାନ କରି ଏହାକୁ ଶକ୍ତିଶାଳୀ କରିବାକୁ ହେବ।
सर, बहुत सारे प्रश्न साथियों के आए हैं।
ମୁଖ୍ୟତଃ ଏମ୍ଏସ୍ଏମ୍ଇକୁ ଆର୍ଥିକ ସହାୟତା ଦେବାକୁ ପଡ଼ିବ, ନହେଲେ ଆଗାମୀ ଦିନରେ ବେକାରୀ ସଂଖ୍ୟା ବଢ଼ିପାରେ, ଯାହାଦ୍ୱାରା ଏହି ମହାବିପତ୍ତି ବେଳେ ଯେପରି ସବୁ ବର୍ଗର ଲୋକେ ଏକଜୁଟ ହୋଇ ଲଢ଼ିପାରିବେ।
Get money into the hands of the poorest Indians. Have a strategy for our migrants and start preparing properly for the opening of this week.
ଏ ବାବଦରେ ପ୍ରାୟ 65,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି Rahul ଆକଳନ କରିଛନ୍ତି। ସେପଟେ ଲକଡାଉନ ନିୟମକୁ ଲାଗୁ କରାଯାଉଥିବା ପ୍ରକ୍ରିୟାକୁ ନେଇ କେନ୍ଦ୍ର ଉପରେ ବର୍ଷିଛନ୍ତି ରାହୁଲ।
That is what I wanted to discuss with you.
ଦେଶରେ ତୃତୀୟ ପର୍ଯ୍ୟାୟ Lockdown ବେଳେ ତିନୋଟି ଜୋନ୍ ନିର୍ଣ୍ଣୟ କରାଯାଇଥିଲା।
Feel free to ask me whatever questions you have.
ହେଲେ ଏନେଇ କେନ୍ଦ୍ର ସରକାର ରାଜ୍ୟ ସହ ପରାମର୍ଶ କରିନଥିବାରୁ ସମସ୍ୟା ଦେଖାଦେଉଛି ବୋଲି ସେ କହିଛନ୍ତି।
सर, बहुत।
पैसे की जरूरत आज है। माइग्रेंट्स को पैसा आज देना है, सपोर्ट आज देना है, गरीब लोगों को आज पैसा देना है और जो स्मॉल एंड मीडियम इंडस्ट्रीज हैं उनको आज मदद करनी है, कल नहीं, परसों नहीं, आज। क्योंकि अगर हमने आज नहीं मदद की तो जो जॉब लॉसेस हो रही हैं वो सुनामी बन जाएंगी। तो उसको हमें उनको कॉन्फिडेंस देना है, उनको प्रोटेक्ट करना है।